+2 ବିଭ୍ରାଟ ପରେ ଘୁଞ୍ଚିଲା କେମିଷ୍ଟ୍ରି ପରୀକ୍ଷା। ଆସନ୍ତା 16 ତାରିଖରେ ହେବାକୁ ଥିବା କେମିଷ୍ଟ୍ରି ପରୀକ୍ଷା 30 ତାରିଖରେ ହେବ। 30 ତାରିଖ ଦିନ 2ଟାରୁ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ରାଜ୍ୟର 14ଟି କଲେଜରେ ଗଣିତ ପ୍ରଶ୍ନପତ୍ର ବଦଳରେ କେମିଷ୍ଟ୍ରି ପ୍ରଶ୍ନପତ୍ର ଖୋଲାଯିବା ଘଟଣା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ସ୍ଥାନରେ ଗଣିତ ପ୍ରଶ୍ନପତ୍ର ଥିବାବେଳେ ପରୀକ୍ଷା ପୂର୍ବରୁ ଏହାକୁ ଖୋଲିବା ପରେ କେମିଷ୍ଟ୍ରି ପ୍ରଶ୍ନପତ୍ର ବାହାରିଥିଲା। ତେବେ ପ୍ରଶ୍ନପତ୍ର ପଠାଉଥିବା ସଂସ୍ଥାର ତ୍ରୁଟି ଯୋଗୁଁ ଏଭଳି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପରୀକ୍ଷା ବିଭ୍ରାଟ ପରେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କମିଟିର ଜରୁରୀ ବୈଠକ ବସିଥିଲା। କମିଟି ପରୀକ୍ଷା ପୁଣି ଥରେ କରିବା ଲାଗି ସରକାରଙ୍କ ନିଷ୍ପତ୍ତିକୁ ଅନୁମୋଦନ କରିଛି। ତେବେ ଭବିଷ୍ୟତରେ ପରୀକ୍ଷା ପ୍ରଶ୍ନପତ୍ର ଖୋଲାଯିବା ସମୟରେ ସତର୍କତା ଅବଲମ୍ବନ କରାଯିବାକୁ କମିଟି ପରାମର୍ଶ ମଧ୍ୟ ଦେଇଛି।
ଏବଂ ତାକୁ ସିଲ୍ କରି ରଖାହେଇଛି। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁ କେମିଷ୍ଟ୍ରିର ଯେଉଁଟା ସିଲ୍ ହେଇକରି ଅଛି ଏବଂ କେମିଷ୍ଟ୍ରି ପେପର ଗୁଡ଼ାକ ଆଉ ତାକୁ ନ ଖୋଲିକିରି ପଠାଇ ଦେବା ପାଇଁ। 30 ତାରିଖ ଦିନ 2ଟାରୁ 5ଟା ଅପରାହ୍ନରେ କେମିଷ୍ଟ୍ରି ପେପର ହେବ ଏବଂ ତାଙ୍କୁ ଫ୍ରେଶ୍ କ୍ୱେଶ୍ଚିନ୍ ପେପର ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଆଯିବ।
ଆମେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛୁ, ସେମାନେ ଏଥିପାଇଁ ବ୍ୟତିବ୍ୟସ୍ତ ନ ହୁଅନ୍ତୁ। ଆମେମାନେ ପରୀକ୍ଷା ଠିକ୍ ସମୟରେ କରି ଠିକ୍ ସମୟରେ ରେଜଲ୍ଟ ବାହାର କରିବୁ। ପ୍ରେସ୍ ଲେଭେଲରେ ଏଇଟା ହେଇଛି, ତେଣୁ ପ୍ରେସ୍ ଲେଭେଲରେ କେମିତି ଏଟାକୁ ସୁଧାରା ଯାଇପାରିବ, ସେଥିପାଇଁ କଣ୍ଟ୍ରୋଲର ବିହିତ ପଦକ୍ଷେପ ନେବେ।